Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସରେ। ଆଜିର କ୍ଲାସରେ ଆମେ ଗୋଟେ ନୂଆ ୟୁନିଟକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଗୋଟେ ନୂଆ ଚାପ୍ଟରକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଆଜିର କ୍ଲାସରେ ମୁଁ ତମମାନଙ୍କୁ ରିପ୍ରଡକ୍ସନ ଚାପ୍ଟର ପଢେଇବି, ଜୁଲୋଜି, ଏବଂ ମୁଁ ଆଶା କରିବି ତମମାନେ ଏଇ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ କିଛି ଇମ୍ପୋର୍ଟାଣ୍ଟ ନୋଟକୁ ପଏଣ୍ଟ ଆଉଟ୍ କରିବ। ତ ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ପିଲେ ଆମର କ୍ଲାସଟିକୁ, ତ ଯାହାକି ତମମାନଙ୍କର ସିଲାବସରେ ରହିଛି ରିପ୍ରଡକ୍ସନରେ। ତ ଠିକ ଅଛି, ଷ୍ଟାର୍ଟ କରିବା। ତ ପିଲେ, ଆମେ ମାନେ ରିପ୍ରଡକ୍ସନ, ସେକ୍ସୁଆଲ ରିପ୍ରଡକ୍ସନ ଯିବା ପୂର୍ବରୁ ପ୍ରଥମେ ଆମେ ଟିକେ ସେକ୍ସୁଆଲ ରିପ୍ରଡକ୍ସନ ଉପରେ ଡିସ୍କସନ କରିବା। ତ ଏଇ ଯୋଉ ଆଜିର ଯୋଉ କ୍ଲାସରେ ଆମେ ଯୋଉ ଡିସ୍କସନ କରୁଛନ୍ତି ଆସେକ୍ସୁଆଲ ରିପ୍ରଡକ୍ସନ ଆନିମଲ୍ସ, ତ ଏଥିରେ ପିଲା ଦେଖିବାକୁ ଗଲେ କଣ କି ଆମର ଯୋଉ ୟୁକ୍ୟାରିଓଟିକ ଅର୍ଗାନିଜମ ମାନେ ରହୁଛନ୍ତି, ଖାସ କରିକି ପ୍ରୋଟିଷ୍ଟା ମାନେ କିମ୍ବା ତମର ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟି ହେଲମିନ୍ଥେସ୍, ନେମାଟୋ ହେଲମିନ୍ଥେସ୍, ତ ଏମାନଙ୍କର କୋଉ ଟାଇପର ସବୁ ରିପ୍ରଡକ୍ସନ ହଉଛି, ତାର କିଛି ସମରାଇଜିଂ ଟାଇପର କ୍ୱେଶ୍ଚିନ୍ ଆମେ ମାନେ ସମରାଇଜିଂ ଟାଇପର ଉପରେ ଡିସ୍କସନ କରିବା। ଏବଂ ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ କ୍ଲାସଟିକୁ ଏନ୍ଜୟ କରିବ। ତ ଠିକ ଅଛି ପିଲେ, ତ ଫାଷ୍ଟ ଆସିଲା କଣ? ତ ପ୍ରଥମେ ଆମକୁ ଡେଫିନେସନ ବୁଝିବାର ଅଛି ଯେ ରିପ୍ରଡକ୍ସନ ଟା କଣ ଆକ୍ଚୁଆଲି, କାହିଁକି ତାକୁ ଆମେ ରିପ୍ରଡକ୍ସନ ବୋଲି କହୁଛନ୍ତି। ଆଚ୍ଛା, ଦେଖ, ରିପ୍ରଡକ୍ସନ। ରିପ୍ରଡକ୍ସନ କଣ ପିଲେ? The life process in which, ଯେଉଁଥିରେ, in which organism produces young ones of its own kind, of its own kind for continuity of the race, to replace old and dying forms. ଦେଖ, ସେ କଣ କହୁଛି ପିଲେ, ଇଏ ଗୋଟେ ପ୍ରକାର ଲାଇଫ ପ୍ରୋସେସ। ଯେମିତି ତମର ଡାଇଜେସନ ଅଛି, ରେସ୍ପିରେସନ ଅଛି, ସର୍କୁଲେସନ ଅଛି, ତ ରିପ୍ରଡକ୍ସନ ମଧ୍ୟ ସେଇଭଳି ଭାବରେ ଗୋଟିଏ କଣ ନା ଲାଇଫ ପ୍ରୋସେସ, ଯୋଉଥିରେ କଣ ହୁଏ ପିଲେ, produces young one of its own kind for continuity of the race place. ଦେଖ, ଗୋଟେ ଜୀବଟିଏ ରହିଲା, ତ ଏ ଜୀବଟା କଣ ହବ ପିଲେ? ରିପ୍ରଡକ୍ସନ ହବ, ତା ଦେହରେ ବହୁତ ସାରା ଅର୍ଗାନିଜମ୍ସ କଣ ହେବେ? ଜନ୍ମ ନେବେ, ଯାହାଫଳରେ କଣ ହବ? ଆ ଜାଗାରେ ଏଠି ତମର କଣ ହବ? ଏମାନଙ୍କର ସଂଖ୍ୟା ବଢିବ। ତ ଗୋଟେ ପିଲେ ଗୋଟେ ବାଲାନ୍ସ ଆସିବ। ରିପ୍ରଡକ୍ସନ ମାନେ କଣ? ପ୍ରଡକ୍ସନ ମାନେ ପୁଣି ଏଗେନ ପ୍ରଡକ୍ସନ ହେଇଛି, ପୁଣି ଏଗେନ ଆଉଥରେ ସେଇମାନଙ୍କ କତିରୁ କିଛି ନୂଆ ଅର୍ଗାନିଜମ ମାନେ ଆସୁଛନ୍ତି, ତାକୁ ଆମେ କହୁଛନ୍ତି କଣ ନା ରିପ୍ରଡକ୍ସନ। ବୁଝିପାରୁଛନ୍ତି କି? So it is multiplication of organisms. Organisms ର ମଲ୍ଟିପ୍ଲିକେସନ ହଉଛି, ସେ ଯେକୌଣସି ବି ଗୋଟେ ଅର୍ଗାନିଜମ ହଉ, ଯେକୌଣସି ଗୋଟେ ଲିଭିଂ ଅର୍ଗାନିଜମ ହଉ, ତାର ଏଠି କଣ ହଉଛି ପିଲେ ନା ମଲ୍ଟିପ୍ଲିକେସନ ହଉଛି। ଆଚ୍ଛା, ଏଠି ତାପରେ ଆସିଲା କଣ ପିଲେ? Asexual reproduction. Asexual reproduction. Reproduction Odia ତମେ ମାନେ ଜାଣିଛ, ସାଧାରଣତଃ ଜନନ ବୋଲି କୁହାଯାଇଥାଏ। ଇଏ ହେଲା ତମର କଣ ପିଲେ? ଅଲିଙ୍ଗୀ ଜନନ, ନାଇଁ କି? ଅଲିଙ୍ଗୀ ଜନନ ବୋଲି କୁହାଯାଇଥାଏ asexual reproduction. One organism takes part. ଏଠି ତମେ ଗୋଟିଏ ଅର୍ଗାନିଜିମ ହିଁ କଣ ନା ଏଥିରେ ପାର୍ଟିସିପେଟ କରେ, ବୁଝିପାରୁଛ କି? ଅଲିଙ୍ଗୀ ଜନନରେ one organism take part. ଆଚ୍ଛା, no sexual, sorry, no sex cell. ଏଠି ସେକ୍ସ ସେଲ୍ସ କଣ ମୁଁ ତମମାନଙ୍କୁ କହିଦଉଛି ପିଲେ। ସ୍ପର୍ମ ହେଲା, ଇଏ ହେଲା କଣ ପିଲେ ନା ସ୍ପର୍ମ ମେଲ, ଏଠି ତିନିଟା ଦେଇ ଦଉଛି, ଆଣ୍ଡ ଓଭମ ଫିମେଲ ହେଲା। ନୋ ସେକ୍ସ ସେଲ୍ ର କୌଣସି or gamete, sex cells or sex cells ତମର ବି ଆସିଯିବ, ଯେମିତିକି କଣ ତମର ମାଇକ୍ରୋସ୍ପୋର, ସେକ୍ସ ସେଲ୍ଟା ତମର ଆସିଯିବ ହେଲା ମାଇକ୍ରୋସ୍ପୋର ନାଇଁ, sperm mother cells and ovum mother cell ବା ଉ ମଦର ସେଲ୍ ବା ହଁ, ସେଇଟା ତମର ଆସିଯିବ ସେକ୍ସ ସେଲ୍ ଅଣ୍ଡରରେ। ବଟ୍ ଏଇ ଯୋଉ ସ୍ପର୍ମ ଆଉ ଓଭମ ଏଠି ମୁଁ ଲେଖିଲି, ଏଗୁଡ଼ା ଗ୍ୟାମେଟ୍ସ ପିଲେ, ବୁଝିପାରୁଛନ୍ତି? ଏମାନେ ସେକ୍ସ ସେଲ୍ସ ତ ନୁହନ୍ତି, ଏମାନେ ସାଧାରଣତଃ ଗ୍ୟାମେଟ୍ ହେଲା। ଏମାନେ ସମସ୍ତେ କଣ ନା ଗ୍ୟାମେଟ୍ସ, ବୁଝିପାରିଲେ କି? ଏମାନେ ସମସ୍ତେ ଗ୍ୟାମେଟ୍ସ, ବୁଝିପାରିଲେ କି? No sex cells or gametes are found. ଏଠି କୌଣସି ପ୍ରକାର ଗ୍ୟାମେଟ୍ସ ବା ସେକ୍ସ ସେଲ୍ସ ତମେ ମାନେ ଦେଖିବାକୁ ପାଇବ ନାହିଁ ଆସେକ୍ସୁଆଲ ରିପ୍ରଡକ୍ସନ। ଇନ୍ ୟୁନିସେଲୁଲାର ଅର୍ଗାନିଜମ୍ସ, ମାନେ ଯଦି ଆମେ ମାନେ ଏକକୋଷୀୟ ପ୍ରାଣୀ ମାନଙ୍କ କେସରେ ଦେଖିବା, In unicellular organisms, the body divides, ମାନେ ବଡିର କଣ ହୁଏ? ଭାଙ୍ଗିଯାଏ, ଖଣ୍ଡ ଖଣ୍ଡ ହୁଏ। ବଡି ଡିଭାଇଡ୍ସ ମାଇଟୋଟିକାଲି। କୋଉଥିରେ? ମାଇଟୋଟିକାଲି, ମାନେ ତମର ସମବିଭାଜନ ଦ୍ୱାରା। ମାନେ ଏଠି ତମର ଯେହେତୁ ବି ସେକ୍ସ ସେଲ୍ ର ଇନଭଲଭମେଣ୍ଟ ନାହିଁ, ଯେହେତୁ ଏଠି ଗ୍ୟାମେଟ ର ଇନଭଲଭମେଣ୍ଟ ନାହିଁ, ତ ଏଠି ଅର୍ଦ୍ଧ ବିଭାଜନ ହବାର ପ୍ରଶ୍ନ ହିଁ ଉଠୁନି ବା ମିଓସିସ୍ ତମର ହେଇ ନଥାଏ। ଇଏ ତମର ପିଲେ ମାଇଟୋଟିକାଲି ସମବିଭାଜନ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ, ମାଇଟୋଟିକାଲି, ବୁଝିପାରୁଛ କି? And in multicellular body, totipotency cells are present. Totipotent cells are present. ଦେଖ ତ, ଟୋଟିପୋଟେନ୍ସି ଗୋଟେ ୱାର୍ଡ ଆସିଲା, ତା ମାନେ ଟୋଟିପୋଟେନ୍ସ ଗୋଟେ ୱାର୍ଡ ଆସିଲା, ତାର ମାନେ କଣ? ଟୋଟିପୋଟେନ୍ସ ମିନ୍ସ ହେଲା କଣ? ମାନେ ତମେ ଗୋଟିଏ ସେଲ୍ ଦେହରୁ ପୂର୍ଣ୍ଣାଙ୍ଗ ଅର୍ଗାନିଜମକୁ ଡେଭଲପ କରିପାରିବ। ସପୋଜ ଯେମିତି ପ୍ଲାଣ୍ଟ ମାନଙ୍କ କତିରେ ପାୱାର ଅଛି, ଏମିତି ଡିଫରେଣ୍ଟ ଟାଇପ ର ଆନିମଲ୍ସ ମାନେ ତମର ଲୋୟର ଆନିମଲ୍ସ ବା ଲୋୟର ଇନଭର୍ଟିବ୍ରେଟ୍ସ ମାନଙ୍କ କଥା ତମେ ଦେଖିବ, ପୋରିଫେରା, ସିଲେଣ୍ଟେରେଟା, ଏମାନଙ୍କ କତିରେ ତମର ପାୱାର ଅଛି। They have completely generate its themselves from a single cell, okay? So totipotent ଯଦି ଦେଖିବ ତମେ ମାନେ, ଯଦି ସପୋଜ ଗୋଟେ ପ୍ଲାଣ୍ଟ ର ପାର୍ଟ ତମେ ମାନେ ଆଣୁଛ, ତାକୁ ଆଣିକି ଯଦି ତମେ ମାନେ ଗୋଟେ କଲଚର ମିଡିୟମ ଦିହରେ କଣ କରିବ ପିଲେ, ତାକୁ ଗ୍ରୋ କରେଇବ, ହେଲା, ପ୍ଲାଣ୍ଟ ର ପାର୍ଟ ଟାକୁ ଆଣିକି ଏଠି ଗ୍ରୋ କରେଇବ, ତ ଇଏ ପୁରା ଧୀରେ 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 ତମର କଣ କରିବ? ସିଡ୍ ଭଳିଆ କାମ କରିବ ଏବଂ ଗୋଟେ ତମର ପୂର୍ଣ୍ଣାଙ୍ଗ ପ୍ଲାଣ୍ଟକୁ ଇଏ କନଭର୍ଟ ହେଇଯିବ, ବୁଝିପାରୁଛ? ତ ଏ ପ୍ରକାର ପ୍ରୋସେସକୁ ଆମେ ମାନେ କହୁଛନ୍ତି କଣ ନା ଟୋଟିପୋଟେନ୍ସି। ଏହାକୁ ଆମେ ଟୋଟିପୋଟେନ୍ସି ବୋଲି କହିଥାଉ, ବୁଝିପାରିଲେ କି? ଆଚ୍ଛା, ତ ଏଇଟା ତମର ତ ପ୍ଲାଣ୍ଟ କଥା କହିଲି। ଯେହେତୁ ଆମେ ମାନେ ଆନିମଲ୍ସ ମାନଙ୍କ ଉପରେ ଷ୍ଟଡି କରୁଛନ୍ତି, ତ ପିଲା ଏଠି ଆମେ ଦେଖିବାକୁ ଯିବା, ବହୁତ ସାରା ତମର ଅର୍ଗାନିଜମ୍ସ ବି ଅଛନ୍ତି। ଯଦି ତମେ ମାନେ ଦେଖିବ, ଯେମିତିକି ତମର କଣ ଆସିଲେ ଆର୍କିଓସାଇଟ୍ସ। ଆର୍କିଓସାଇଟ୍ସ କୋଉଠି ଦେଖାଯାଏ? ଆର୍କିଓସାଇଟ୍ ତମର ଦେଖାଯାଏ ସ୍ପଞ୍ଜେସ୍ ମାନଙ୍କ କେସ୍। ସ୍ପଞ୍ଜେସ୍ ମାନଙ୍କ କେସ୍ ତମେ ମାନେ ଆର୍କିଓସାଇଟ୍ ଦେଖିବ। ହେଲା ଇଣ୍ଟରଷ୍ଟିଲାଲ ସେଲ୍, ଇଣ୍ଟରଷ୍ଟିଆଲ ସେଲ୍ ଏଟା ତମର ଦେଖାଯାଏ କୋଉଠି ପିଲେ? ହାଇଡ୍ରା। ଇଏ ଗୋଟେ ସିଲେଣ୍ଟେରେଟା ହେଲା। ପାରେନକାଇମାଲ ବା ଚାଇମାଲ ବି ତମେ ମାନେ ପଢିପାରିବ। ଏଟା ଦେଖାଯାଏ ପିଲେ କୋଉଠି ନା ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ ଦେଖ ପିଲେ, ଏଇଠି ତମେ ମାନେ ଦେଖିପାରୁଥିବ। ଏଇ ଦେଖ, ହାଇଡ୍ରା ଦେହରେ ଇଣ୍ଟରସେଲୁଲାର ସେଲ୍ସ ରହିଛି, ତେଣୁ ବଡ ଫର୍ମେସନ କରିକି ସେଠି କଣ କରୁଛି ନା ଗୋଟେ ପୂର୍ଣ୍ଣାଙ୍ଗ ତାରି ଭଳିଆ ଦିଶୁଥିବା ଗୋଟେ ହାଇଡ୍ରା ଫର୍ମେସନ କରିଦେଇ ପାରୁଛି। ସେମିତି ପ୍ଲାଟି ଏଟା ଫ୍ଲାଟ ୱାର୍ମ। ତ ଫ୍ଲାଟ ୱାର୍ମକୁ ତମେ ଏଠି ତିନି ଖଣ୍ଡରେ ଭାଗ କଲ, ତା କତିରେ ଅଛି କଣ? ପାରେନକାଇମାଲ ସେଲ୍। ତ ସେ କଣ କରୁଛି ନା ପୁରା ରିଜଏନ୍ କରିଦଉଛି, ମାନେ ୟାର ଏଇ ପାର୍ଟଟା ହେଇଯିବ, ଡେଭଲପ ହେଇଯିବ, ଆର ଏଇ ପାର୍ଟଟା ଡେଭଲପ ହେଇଯିବ, ଆଉ ଆର ଏଇ ପାର୍ଟଟା ଡେଭଲପ ହେଇଯିବ। ବୁଝୁଛ ତ? ଏଇ ଦେଖ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। That is the Platyhelminthes ମାନଙ୍କ କତିରେ ରହିଛି। ସେମିତି ତମେ ନିଓବ୍ଲାଷ୍ଟ ଦେଖିବ, ନିଓବ୍ଲାଷ୍ଟ, ତ ନିଓବ୍ଲାଷ୍ଟ ରହିଥାଏ ତମର ପିଲେ କାହା କତିରେ ନା ଏନିଲିଡା, ମାନେ ତମର ଜିଆ ମାନଙ୍କ କତିରେ, ଜୋକ ମାନଙ୍କ କତିରେ ତମେ ମାନେ ପିଲେ ଦେଖିବାକୁ ପାଇବ। Annelida divides and redivide by mitosis and develop into new organisms. Divides and redivide by ଇଏ ଯୋଉ ସେଲ୍ ତମେ ମାନେ ସମସ୍ତେ ଦେଖୁଛ ଉପରେ, ତମେ ମାନେ ଯୋଉ ଯୋଉ ସବୁ ସେଲ୍ ଗୁଡିକ ଦେଖୁଛ, ଏ ସମସ୍ତ ସେଲ୍ ଯାକ, ଯେତେ ବି ସେଲ୍ ତମେ ମାନେ ଉପରେ ଦେଖୁଛ ନା, ଏ ସବୁ ଯାକ ସେଲ୍ ପିଲେ ମନେ ରଖିଥାଅ, ଏ ସବୁ ଯାକ ସେଲ୍ ତମର ପିଲେ କଣ ନା ମାଇଟୋସିସ୍ ଦ୍ଵାରା ହିଁ ସେମାନେ ତାଙ୍କର ଡେଭଲପମେଣ୍ଟଟା ହୋଇଥାଏ। ବୁଝିପାରୁଛ କି? Redivide and divide by mitosis and develop into new organisms, and develop into new organisms. ବୁଝିପାରିଲେ ତ? ଏଇଠି ଦେଖ, ଏ ଦେଖ, ଇଏ ହେଲା ତମର କଣ, ଏଠି ଆଉ ଗୋଟେ ବାଇନାରୀ ଫିଜନ ମୁଁ ଏଇନା ତମମାନଙ୍କୁ ପଢେଇବାକୁ ଯିବି। ବାଇନାରୀ ଫିଜନ ତମେ ଦେଖ, ନର୍ମାଲ ସେଲ୍ ଯେମିତି ଡିଭାଇଡ ହୁଏ ସେଇଭଳି ଭାବରେ ତମର ଇଏ କଣ ହବ ନା ଗୋଟେ ସେଲ୍ ରୁ ଦିଟା ଡିଭାଇଡ ହୋଇଯିବେ। ପାର୍ଥେନୋଜେନେସିସ୍ କଣ? ପାର୍ଥେନୋଜେନେସିସ୍ ମାନେ ସପୋଜ ପ୍ଲାଣ୍ଟ ଭଳିଆ, ମାନେ ଏଠି ସେକ୍ସ ସେଲ୍ ର କୌଣସି ଇନଭଲଭମେଣ୍ଟ ହବନି, ନା ଏମ୍ବ୍ରିଓ ଫର୍ମେସନ ହବ, ନା ଫର୍ଟିଲାଇଜେସନ, ନା ଗ୍ୟାମେଟ ହବ। ବାସ୍ ଖାଲି ଗୋଟେ ପାର୍ଟ ଏମିତି ନେଇ ଆଣିଲେ, ତାକୁ ଆଣି କଣ କରିବେ, ତା ବଡି ଦେହରୁ ତାକୁ ଆଣିକି ତମେ ଗ୍ରୋ କରେଇଦେଲ, ବୁଝିପାରିଲେ କି? ଦେନ୍ ସେ ତମର ପୁଣି ଏଗେନ୍ ସେଥିରୁ ରିଜେନେରେଟ କରି ଯିବ ଗୋଟେ ନ୍ୟୁ ଅର୍ଗାନିଜମ୍ସ ହେଲା। ଦେନ୍ ତାପରେ ଆସିଲା କଣ ପିଲେ? ବାଇନାରୀ ଫିଜନ। ସୋ ବାଇନାରୀ ଫିଜନ କଣ ଦେଖିବା। ବାଇନାରୀ ଫିଜନ ତମର ସାଧାରଣତଃ ଭାବରେ ଆମୋଇବା କତିରେ ଦେଖାଯାଇଥାଏ, ଇଷ୍ଟ ପାଖରେ ଦେଖାଯାଇଥାଏ, ବ୍ୟାକ୍ଟେରିଆ ମାନଙ୍କ କେସରେ ଦେଖାଯାଇଥାଏ। Binary fission, unicellular organisms, unicellular organisms under favorable condition, under favorable condition, ଯେତେବେଳେ favorable condition ଆସେ ସେମାନେ କଣ କରନ୍ତି? ସୋ ବାଇନାରୀ ଫିଜନ। ସେମାନେ ସେଇ ସମୟରେ ତମେ ମାନେ ବାଇନାରୀ ଫିଜନ ହିଁ ଦେଖିବାକୁ ପାଇବ। ଯେତେବେଳେ ମାନେ ସେମାନଙ୍କର ଚାରିପଟରେ କଣ ହେଇଥିବ, ସେମାନଙ୍କର ଚାରିପଟ ଯେତେବେଳେ ସଠିକ ପରିମାଣର ଖାଦ୍ୟ ସେମାନଙ୍କୁ ମିଳିଯାଆନ୍ତି, ଗୋଟେ ସେଲ୍ ସିନା ସଠିକ ପରିମାଣର ଖାଦ୍ୟ ପାଇଲେ ହିଁ ତାପରେ ସେ ତାର ବିଲ୍ଡ ଅପ୍ କରିବ, ସେତେବେଳେ ତାର ଗ୍ରୋ ହବ, ହେଇସାରିଲା ପରେ ସେ ବାଇନାରୀ ଫିଜନକୁ ଯିବ ନା। Each mother divide into, each mother divide into two daughter individual by mitosis. Two, ଏଇଟା each mother ନ, ହଁ ପ୍ରତ୍ୟେକ ମଦର ହବ, ଠିକ ଅଛି, each mother ହବ, each cell ବି ତମେ ମାନେ ଲେଖିପାର, into two daughter individual by mitosis, ଇଏ ବି ହେଇପାରେ। ଆଚ୍ଛା, the offspring are genetically or morphologically similar to the mother. Obviously, କାରଣ ଇଏ ତମର ପୁରା ମାଇଟୋସିସ୍ ଭଳିଆ ହିଁ ହେଇଛି। ମାଇଟୋସିସ୍ ରେ କଣ ତାର ଯୋଉ ଡଟର ସେଲ୍ ଟା ଥାଏ ନା, ସେଇଟା ପୁରା ତାର ଆଇଡେଣ୍ଟିକାଲ ହୋଇଥାଏ ପ୍ୟାରେଣ୍ଟ ସେଲ୍ ସାଙ୍ଗରେ। ତ ଏଠି ମଧ୍ୟ ସେମ୍ ଜିନିଷ ହିଁ ହବ। The offspring are genetically or Logically similar to mother ହେଲା, ମାନେ ତାର ମାନେ ପ୍ୟାରେଣ୍ଟ ସାଙ୍ଗରେ, ତ ପ୍ୟାରେଣ୍ଟ ସାଙ୍ଗରେ ପ୍ୟାରେଣ୍ଟ ଯାହା ହେଇଥିବ ଏଠି ମଧ୍ୟ ଇଏ ମଧ୍ୟ ତମର ସେଇଆ ହିଁ ହୋଇଥିବ। ବୁଝିପାରିଲ କି? ଟୁ ମଦର। ଇଏ ଥିଲା ତମର ପିଲେ କଣ ନା ବାଇନାରୀ ଫିଜନ। ଆଚ୍ଛା, ଯଦି ନର୍ମାଲ ଭାବରେ ତମେ ଦେଖିବ ଆକର୍ଡିଂ ଟୁ the plane, ମାନେ ଯଦି ତମେ ମାନେ ପ୍ଲେନ ଉପରେ ଡିପେଣ୍ଡେଣ୍ଟ କରୁଛ, ବୁଝିପାରୁଛ? ଯଦି ପ୍ଲେନ ୱାଇଜ ତମେ ମାନେ ଦେଖିବ କାହାର ନା ଯୋଉ ଆମର ବାଇନାରୀ ଫିଜନ, ବାଇନାରୀ ଫିଜନ ସାଧାରଣତଃ ଭାବରେ ତମର ତିନି ପ୍ରକାର ରହିଥାଏ। କଣ ତିନି ପ୍ରକାର ରହିଥାଏ? ଗୋଟେ ତମର ସିମ୍ପଲ ବାଇନାରୀ ଫିଜନ, ଯୋଉଟା ନର୍ମାଲ ଭାବରେ ତମର ହୁଏ, ଗୋଟେ ତମେ ମାନେ ଦେଖିପାରୁଛ ଏଟା ସିମ୍ପଲ। ଆଉ ଗୋଟେ ଟ୍ରାନ୍ସଭର୍ସ ଅଛି, ଗୋଟେ ଲଙ୍ଗିଚୁଡିନାଲ ବାଇନାରୀ ଫିଜନ ଅଛି। ମାନେ ବାଇନାରୀ ଫିଜନ ବି ତିନି ପ୍ରକାର ରହିଛି। ଏଟା ବୁଝିପାରୁଛ ନା ବୁଝିପାରୁନ? ବାଇନାରୀ ଫିଜନ ମଧ୍ୟ ତମର ପିଲେ ତିନି ପ୍ରକାର ରହିଛି। ଆଚ୍ଛା, according to plane of division, ମାନେ ଯଦି ଆମେ ଡିଭିଜନ ଉପରେ ବେସିସ୍ କରିକି ଯଦି ଆମେ ଧରିବା plane of division of cytoplasm, cytoplasm ର ଡିଭିଜନ କୁ ବେସିସ୍ କରି ଯଦି ଆମେ ଧରୁଛନ୍ତି, ତାହେଲେ ଇଏ ତମର କେତେ ପ୍ରକାର ହେଇପାରିବ? It may be three type, that is ତିନି ପ୍ରକାର। କଣ କଣ? ଗୋଟେ ହେଲା ତମର ପିଲେ କଣ ସିମ୍ପଲ ବାଇନାରୀ ଫିଜନ, ଗୋଟେ ହେଲା ତମର ପିଲେ କଣ ଟ୍ରାନ୍ସଭର୍ସ ବାଇନାରୀ ଫିଜନ, ଆଉ ଗୋଟେ ହେଲା ଲଙ୍ଗିଚୁଡିନାଲ ବାଇନାରୀ ଫିଜନ। ତାହେଲେ ସିମ୍ପଲ ବାଇନାରୀ ଫିଜନ କଣ? ଏଇଠି ତମେ ମାନେ ଦେଖିପାରୁଛ, ଏଇ ଯୋଉ ବାଇନାରୀ ଫିଜନଟା ତମେ ମାନେ ଦେଖୁଛ, ଏଟାକୁ ଆମେ ସିମ୍ପଲ ବାଇନାରୀ ଫିଜନ ବୋଲି କହିପାରିବା। ଆଚ୍ଛା, ଆଉ ଏଟା ଯୋଉ ତମେ ମାନେ ଦେଖୁଛ ପିଲେ, ଯୋଉଟା ତମର ହଉଛି ପାରାମେସିୟମରେ, ପାରାମେସିୟମର ଯୋଉ ବାଇନାରୀ ଫିଜନଟା, ଏଟା ତମର ପିଲେ କଣ ନା ଇଏ ହେଲା ତମର ଟ୍ରାନ୍ସଭର୍ସ। ଆଉ ଏଠି ଯୋଉ ତମେ ଦେଖୁଛ କାହାର ୟୁଗ୍ଲିନାର, ଏଇଟା ହେଲା ତମର ପିଲେ ଲଙ୍ଗିଚୁଡିନାଲ। ଏ ହେଲା ଲଙ୍ଗିଚୁଡିନାଲ, ଇଏ ହେଲା ତମର ପିଲେ ଟ୍ରାନ୍ସଭର୍ସ, ଆଉ ଇଏ ହେଲା ତମର ପିଲେ ସିମ୍ପଲ। ଏଇଟା ଓବ୍ଲିକ, ଓବ୍ଲିକଟା ତମର ଏତେ ଇଏ ନାହିଁ, ମାନେ ଡିଭିଜନଟା ତମର ଓବ୍ଲିକ ହେବ। ମେ ବି ଏଇଟା ପ୍ଲାନ। ହଁ, ଏଇଟା କୋଉଠି ଦେଖାଯାଇଥାଏ ପିଲେ ନା ଟ୍ରିପ୍ନୋସୋମ, ଟ୍ରେପାନୋସୋମ, ଟ୍ରାଇପାନୋଜୋମରେ ହିଁ ଦେଖାଯାଇଥାଏ, ହେଲା। ଆଚ୍ଛା, ଦେନ୍ ତାପରେ ଆସିଲା simple binary fission. Simple binary fission. ତ ସିମ୍ପଲ ବାଇନାରୀ ଫିଜନରେ କଣ କହୁଛି ସେ? ସେ କହୁଛି the plane of division of cytoplasms, the plane cytoplasms at any plane, ଯେକୌଣସି ଗୋଟେ ପ୍ଲେନ ଯଦି ତମର ଡିଭିଜନ ହଉଛି, ତାକୁ ଆମେ କହୁଛନ୍ତି କଣ ପିଲେ? Simple binary fission seen in amoeba. ହେଲା, ଆମୋଇବାରେ ଏଟା ତମର ଦେଖାଯାଇଥାଏ। କୋଉଠି ଦେଖାଯାଇଥାଏ? ଆମୋଇବାରେ ଦେଖାଯାଇଥାଏ। ବୁଝିପାରିଲେ କି? ମାନେ ଦେଖିବାକୁ ଯିବ, ସପୋଜ ଏଟା ଆମୋଇବା ଅଛି ଏମିତି ପୁରା, ଯେମିତି ତମର ସେଲ୍, ବୁଝିପାରିଲେ କି, ଏମିତି ଡିଭିଜନ ହବ ସେଇଭଳିଆ। ପ୍ରଥମେ ନ୍ୟୁକ୍ଲିୟସ ର ଡିଭିଜନ ହବ ଏମିତି, ହେଲା। ତାପରେ ଆସିଲା କଣ? ବୁଝିପାରିଲେ? ଏଇଭଳିଆ ପ୍ରଥମେ ନ୍ୟୁକ୍ଲିୟସ ର ଡିଭିଜନ ହେଲା ଏବଂ ତା ଭିତରେ ମଧ୍ୟ ଏଠି ସାଇଟୋପ୍ଲାଜମ ର ମଧ୍ୟ ଡିଭିଜନ ହେଇଗଲା ଏବଂ ଏଠି ତମର ଦି ଜଣ ଯାକ ଡଟର ସେଲ୍ ପଳେଇ ଆସିଲେ। ଗୋଟେ ଇଏ ହେଲା ତମର କଣ ପିଲେ ନା ସିମ୍ପଲ ବାଇନାରୀ ଫିଜନ୍ସ। ଓକେ, ଆଚ୍ଛା, ଦେନ୍ ବି ନମ୍ବରରେ କଣ ଆସିଲା? Transverse binary fission.
ତ ଟ୍ରାନ୍ସଭର୍ସ ବାଇନାରୀ ଫିଜନ ପୁଣି କଣ? ତ ଏଠି ଦ ପ୍ଲେନ୍ ଅଫ ଡିଭିଜନ ଯଦି ଦେଖିବା ଆମେ ମାନେ, ହଁ, ଏଠି ଲେଖିବ କଣ ପିଲେ ନା amoeba show simple binary fission ତମେ ଲେଖିପାରିବ। ଆଚ୍ଛା, the plane of division of cytoplasms, in the plane of division of cytoplasm, the plane of division of cytoplasms is କଣ? Right angle to the long axis, long axis seen in paramecium, seen in paramecium. ତମେ ମାନେ ଆକୁ ଦେଖି ପାରାମେସିୟମ ରେ ଦେଖା ଯାଇଥାଏ, ଆଉ ତମର ପ୍ଲାନାରିଆରେ ବି ଦେଖା ଯାଇଥାଏ, ପ୍ଲାନାରିଆରେ ବି ଦେଖା ଯାଇଥାଏ। ତୁମେ ଦେଖ, ଇଏ ହେଲା ତମର କଣ ଥିଲା ପାରାମେସିୟମ ଷ୍ଟ୍ରକ୍ଚର କିଛି ଏଇ ଟାଇପ ର। ଏଇଟା। ତ ଇଏ କଣ ହବ? ଆର ଗୋଟେ ବଡ ନ୍ୟୁକ୍ଲିୟସ ଅଛି, ମାକ୍ରୋ ନ୍ୟୁକ୍ଲିୟସ, ଗୋଟେ ଅଛି ମାଇକ୍ରୋ ନ୍ୟୁକ୍ଲିୟସ। ମାକ୍ରୋ ନ୍ୟୁକ୍ଲିୟସ ତା ବଡି ଦେହରେ କୋଉ ପ୍ରକାର ସବୁ ମେଟାବଲିକାଲ ଆକ୍ଟିଭିଟି ହବ ତା ପାଇଁ ଜିନ୍ ସବୁ ଏନକୋଡେଡ ହେଇକି ଥାଏ। ଆଉ ଯୋଉ ତମର ରହିଲା ମାଇକ୍ରୋ ନ୍ୟୁକ୍ଲିୟସ, ତାର ସେକ୍ସୁଆଲ ରିପ୍ରଡକ୍ସନ ପାଇଁ, ସେକ୍ସ ସେଲ୍ସ ପାଇଁ ସେଠି ତମର ଜିନ୍ ଗୁଡ଼ିକ ଇନଫର୍ମେସନ ହେଇଥିବ। ଇଏ ହେଲା ପାରାମେସିୟମ। ତ ପ୍ରଥମେ ନ୍ୟୁକ୍ଲିୟସ ଦେହରେ ଡିଭିଜନ ହବ, ତା ଭିତରେ ମଧ୍ୟ ସାଇଟୋପ୍ଲାଜମ ମଧ୍ୟ ତମର ଡିଭିଜିବଲ ହବାକୁ ଲାଗିବ, ଏଇଭଳିଆ କିଛି ହେଲା। ତ ଇଏ ମଧ୍ୟ ତମର ଦେଖିପାରୁଥିବ, ଏମାନେ ମଧ୍ୟ ବି ଡିଭିଜନ ହବାକୁ ଲାଗିବେ ହେଲା। ଏମିତି ଡିଭିଜନ ହବାକୁ ଲାଗିବେ, ମାନେ ପୁରା right angle to the axis। ସେଇଟା ପାଇଁ ଏମିତି ଡିଭିଜନଟା ଏମିତି ହଉନି କି ଏ ଟାଇପର? ଇଏ ଆର କିଛି ପୋର୍ସନ ଏଇ ଜାଗାରେ ଲାଗିଥିବ। ଏ ହେଲା ଟ୍ରାନ୍ସଭର୍ସ, ତାପରେ ସେପାରେଟ ହେଇଯିବେ। ଇଏ ଗୋଟେ ପୁଣି ଇଏ ତମର ହେଲା ପାରାମେସିୟମ। ତମେ ଲେଖିପାରିବ ଟ୍ରାନ୍ସଭର୍ସ ବାଇନାରୀ ଫିଜନ, ଆରାମସେ ଲେଖିପାରିବ। ଓକେ, ଦେନ୍ ତାପରେ ଆସିଲା ପରେ longitudinal binary fission. Longitudinal binary, ଇଏ longitudinal binary fission ପୁଣି କଣ? The plane of division, the plane of division of cytoplasm is parallel, okay, parallel to the long axis, long axis seen in କୋଉଠି ଦେଖାଯାଏ ଏଇଟା? ୟୁଗ୍ଲିନାରେ, seen in Euglena.
ହେଲା। ଆଣ୍ଡ କିଛି ଜାଗାରେ ଭର୍ଟିକାଲି ମଧ୍ୟ ଦେଖାଯାଇଥାଏ, vertically in some corals. ତମର ପୋରିଫେରାରେ ସାଇକନ ବଗେରା ଏମାନଙ୍କ କେସରେ ତମେ ଦେଖିବାକୁ ପାଇବ। ଆମେ ୟୁଗ୍ଲିନାଟା ଦେଖିବା। ତ ୟୁଗ୍ଲିନାର ଷ୍ଟ୍ରକ୍ଚର କିଛି ଏଇଭଳିଆ ହେଲା, ଗୋଟେ ଫ୍ଲାଜେଲା ଥାଏ, ଦେନ୍ ସେଥିରେ ଏଠି ତାର ଆସିଯିବ ଗୋଟେ ଗୋଟେ, ପୁଣି ତାପରେ ଏଠି ଏଇ ଟାଇପର ଷ୍ଟ୍ରକ୍ଚର ଦେଖିବାକୁ ପାଇବ। Look at that. ଏବଂ ପୁରା ଏଠି ପୁରା ସେଲ୍ ଫାର୍ଷ୍ଟ ଏଠି ତାର ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସର ପ୍ରଥମେ ଡିଭିଜନ ଏଠି ହବାକୁ ଲାଗିବ ଫାର୍ଷ୍ଟ, ଦେନ୍ ତାପରେ ଏଠି ପୁରା ନ୍ୟୁକ୍ଲିୟସ୍ ଅଲଗା ହବାକୁ ଲାଗିବ, ତାପରେ ଏଠି ୟୁଗ୍ଲିନା ଦିଟା ଯାକ ତମର ପୁରା ଅଲଗା ହେଇଯିବ। ଇଏ ଗୋଟେ, ଇଏ ଗୋଟେ, ଆର ଏଠି ଗୋଟେ ନ୍ୟୁକ୍ଲିୟସ୍, ଆର ଏଠି ଗୋଟେ। ତ ୟାକୁ ଆମେ କହୁଛନ୍ତି କଣ ନା Euglena shows longitudinal binary fission. ବୁଝିପାରିଲେ? ତ ପିଲା, ଇଏ ତ ଥିଲା ତମର ଆଜିର କ୍ଲାସ। ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେ କ୍ଲାସଟିକୁ ଏନ୍ଜୟ କରିଥିବ। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଆଉ କିଛି ତମର ଏଇ ରିପ୍ରଡକ୍ସନ ଉପରେ, ଆସେକ୍ସୁଆଲ ରିପ୍ରଡକ୍ସନ ଉପରେ ଆମେ ଡିସ୍କସନ କରିବା, ଯେମିତି ତମର ମଲ୍ଟିପୁଲ ଫିଜନ୍ସ, ବାଇନାରୀ, ସରି, ଆମର ବଡିଂ। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଯଦି ତମମାନଙ୍କୁ କ୍ଲାସ ଭଲ ଲାଗିଲା, ତାହେଲେ ତମେ ମାନେ ଆକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ କର। ଏବଂ ତାହା ସହିତ ଯଦି ତମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ତମେ ମାନେ ପିଲେ ମତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବ। ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ତ ଠିକ ଅଛି, thank you ପିଲେ,